Hello my beautiful family, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ କୃଷ୍ଣ। ତ ଆଜି ଗୋଟେ ଛୋଟସା, ଛୋଟସା ତ ଲଙ୍ଗ୍ ଗୋଟେ ଭିଡ଼ିଓଟି ଆପଣଙ୍କ ପାଖକୁ ନେଇକି ଆସିଛି ମୋର। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଆଜି ଆମେ ବାହାରି ପଡ଼ିଲୁ କୁଆଡ଼େ ଜାଣିଛନ୍ତି? ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଭଲ ମୁଁ ମାନେ ଜାଗାକୁ ନେଇକି ଯିବାକୁ ଚାହୁଁଛି। ତ ରେଡ଼ି ନା ଆପଣମାନେ? ତ ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ନେଉଛି। ଆଜି ପର୍ଯ୍ୟନ୍ତ ମୁଁ ଯାଇଛି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ନାହିଁ। ସେଇଠିକି ଗଲା ପରେ ମୋର ମାନେ ମୁଁ ସେଇ ଜାଗାକୁ ଯାଇଛି ବୋଲିକି ଆପଣମାନଙ୍କୁ ମୁଁ କେବେ କହିନି କି ସେଠି ମୋର ଗୋଟେ ବି ବ୍ଲଗ୍ ହେଇନି। ସେଇଟା ହେଉଛି ସରପ୍ରାଇଜ୍। ଯିଏ ମୋର ପୁରା ଭିଡ଼ିଓଟାକୁ ୱାଚ୍ କରିବ, ସେ ଜାଣିପାରିବ ମୁଁ କୁଆଡ଼େ ଯାଇଥିଲି ଆଉ କେଉଁଠି କେଉଁଠି ବୁଲିକିରି ଆସିଥିଲି। ତ ଚାଲନ୍ତୁ, ଇଏ ରହିଲା ଆମର ପାରାଦୀପ, ଯେଉଁଟାକି ଏବେ ଆମେ ବାହାରିଲୁ ସକାଳ ଟାଇମ୍ଟା। ସକାଳ ମାନେ 10ଟା ବାଜିଗଲାଣି, 10ଟା 10:30 ହେଇଗଲାଣି। ଘରର କାମ ସହ ଆଉ ବାକି କାମ କରିକି ରେଡ଼ି ହେଇକି ବାହାରିଲା ବେଳକୁ 10ଟା ହେଇଗଲାଣି। କ'ଣ କରିବୁ ୟାର, ଯେତେ ଶୀଘ୍ର ପାରିଲେ ବି ଘର କାମ ହିଁ ମାନେ ସରୁନାହିଁ, ତ ବାହାରିବୁ କେମିତି? ଏଠୁ ଆମେ ବାହାରି ପଡ଼ିଲୁ। ମୌସମଟା କିନ୍ତୁ ବହୁତ ଭଲ ଥିଲା ଆଜିର। ମୌସମଟାକୁ ଦେଖିଲା ପରେ ଆମେ ମାନେ ସଡ଼ନଲି କହିଲୁ କି ନାଇଁ, ଆଜି ଯିବା, ଚାଲ ବୁଲିକିରି ଆସିବା। ସ୍ୱାମୀ ବି ପୁରା ରାଜି ହେଇଗଲେ ଆଉ ସେଠୁ ବାହାରି ଗଲୁ। ବାହାରିଲା ପରେ ଏବେ ବି ଜାଣିପାରୁନାହାନ୍ତି ମୁଁ କେଉଁଠିକି ଯାଉଛି, ଜାଣିପାରୁନାହାନ୍ତି ନା? ତ ଚାଲନ୍ତୁ ଆଗକୁ। ଆମେ ଗୋଟେ ଛୋଟ ଦୋକାନ ଦେଖିକି ସେଠି କିଛି ସମୟ ରହିଲୁ। ନିଜ ପାଇଁ କିଛି ଥଣ୍ଡା ଆଉ କିଛି ପାଣି, ଆଉ ଛୁଆଟା ଯେହେତୁ ଯାଇଛି ତା ପାଇଁ ଟିକେ ସ୍ନାକ୍ସ ନେଇକିରି ଗଲୁ, ସେ ରାସ୍ତାରେ କେଉଁଠି ଖାଇବ ବୋଲିକି। ମୁଁ ଆପଣମାନଙ୍କୁ ଜରି ଟିକେ ଦେଖେଇ ଦେଉଛି କି ଏଥିରେ ନେଉଛି। ସେ ନା ବ୍ଲାକ୍ ଜରିରେ ଦେଇଥିଲା, କିନ୍ତୁ ମୁଁ ତାକୁ ବାହାର କରିକି ମୁଁ ଏକ୍ସଟ୍ରା ଜରି ନେଇଥିଲି, ମୁଁ ସେଥିରେ ପୂରେଇ ଦେଲି। ସେଠୁ ମୁଁ ମୋର ଜିନିଷ କ୍ୟାରି କଲା ପରେ ମୁଁ ସେଇଠୁ ବାହାରି ପଡ଼ିଲି। ଦେଖିବାକୁ ପାରିବେ ମୌସମ କେଉଁ ଭଳିଆ ରହିଛି। ଆମେ ମଣିଷମାନେ ଯଦି 40 କିଲୋମିଟର କି 30 କିଲୋମିଟର ଯଦି ଗଲେ ଆମେ ମାନେ ହାଲିଆ ହେଇଯାଉଛେ, ସେମିତି ଆମ ଗାଡ଼ିକି ବି ଶାନ୍ତି ଦରକାର ନା ନାହିଁ କୁହନ୍ତୁ? ସେମିତି ଆମେ କିଛି ସମୟ ଗଲା ପରେ ଗୋଟେ ସୁନସାନ ରାସ୍ତା ଦେଖିକିରି ଆଉ ଗଛ ଛାଇ ଦେଖିକିରି, ସେମିତିରେ ବି ଗଛ ଛାଇ ବହୁତ ବଢ଼ିଆ ଥିଲା, କିନ୍ତୁ ଆମର ଗାଡ଼ିକି ଟିକେ ରେଷ୍ଟ ଦରକାର ଥିଲା ନା, ସେଇଥିପାଇଁ ଆମେ ବାହାରି ପଡ଼ିଲୁ ସେ ଗାଡ଼ିକି ଟିକେ ରେଷ୍ଟ ଦେବା ପାଇଁ। ଗାଡ଼ିକି କିଛି ସମୟ ପରେ ଛିଡ଼ା କଲା ପରେ ଆମେ ଭାବିଲୁ କି ହଁ, ଗାଡ଼ି ଟିକେ ଶାନ୍ତ ହେଲା, ଗାଡ଼ିର ଟିକେ ଗରମଟା ମାନେ ଟିକେ କମିଗଲା। ତ ସେଇଠୁ ପୁଣି ଆମେ ଷ୍ଟାର୍ଟ ହେଇଗଲୁ। କଥା ହେଇ ହେଇକିରି ନା ଅଲଗା କିଛି ଦେଖିକିରି ଆଉ ବାହାରି ପଡ଼ିଲୁ ପୁଣି। ତ ସେଠି ଲିଚି ଫିଲିଚି ଟିକେ ଅଣା ହେଇଥିଲା, ଲିଚି ଡ୍ରିଙ୍କସ୍ ହେରିକା, ତାକୁ ବି ଟିକେ ପିଇଗଲୁ। ତାପରେ ଦେଖିପାରୁଥିବେ, ବର୍ଷା ସିନା ହେଉନି, କିନ୍ତୁ ହାଲକା ଖରା ଆଉ ହାଲକା ମେଘୁଆ ପାଗରେ ଆମକୁ ଏତେ ବଢ଼ିଆ ଲାଗିଲା। ଗଛ କେଉଁ ଭଳିଆ ହଲୁଛି ଦେଖିପାରୁଥିବେ ସାଙ୍ଗମାନେ। ମୋତେ ମାନେ ଟୋଟାଲି ଭଏସ୍ ହିଁ କଟେଇବାକୁ ପଡ଼ିଲା, କାହିଁକିନା ବହୁତ ବଢ଼ିଆ ସୁନ୍ଦର ପବନ ମାରୁଥିଲା। ଆମେ ସେଠୁ ବାହାରି ପଡ଼ିଲା ପରେ ଆମର ପଛେ ପଛେ ଆଉ ଦୁଇ ଜଣ ଫ୍ୟାମିଲି ଆସିଥିଲେ, ଯେଉଁଟାକି ଆମକୁ ଦେଖା କଲେ, ଆମର ମାନେ ଫ୍ରେଣ୍ଡ ସର୍କଲ୍ ହେବେ, ଜଣାଶୁଣା ଲୋକ। ସେମାନଙ୍କୁ ବି ଦେଖା ହେଲା ପରେ ଆମେ ଟିକେ କଥାବାର୍ତ୍ତା ହେଲୁ। ସେଇଠି କିଛି ସମୟ ରହିଗଲା ପରେ ଆମେ ପୁଣି ଆଗକୁ ବଢ଼ିଲୁ। ତ ଚାଲ, ଯେଉଁ କୁହନ୍ତି ନା, ମୁଁ ସେମିତି କହୁଛି ଚାଲ। ସେଠୁ ବାହାରିଲା ପରେ ମୋ ଝିଅ ପଛକୁ ବୁଲି ବୁଲି ଅନଉଥାଏ, "ମାମା, ତୁମେ କ'ଣ କରୁଛ?" ମୁଁ କହିଲି, "ମୁଁ ଏଠି ବସିଛି ମାମା, ମୁଁ କୁଆଡ଼େ ଯାଇନି, ତ ଚାଲ।" ସେଠୁ ବାହାରିଲା ପରେ ପରେ ଆମେ ଭାବିଲୁ ଆଉ କିଛି ସମୟ ରହିବା ପାଇଁ, କାହିଁକିନା ଏତେ ମିନିମମ୍ କେତେ କହିଲେ 200 କିଲୋମିଟର ଦୂରକୁ ଗଲୁ ଆମେ। ପାରାଦ୍ୱୀପରୁ 200 କିଲୋମିଟର ଦୂରକୁ ଗଲୁ। ଆଉ ତ ସେତିକି ଭିତରେ ଆମ ଗାଡ଼ିଟା ବହୁତ ଗରମ ହେଇଯାଉଥାଏ ଶୀଘ୍ର ଶୀଘ୍ର। ସେଠି କିଛି ସମୟ ରହିଲା ପରେ ଆମେ ବାହାରି ଗଲୁ ଆମର ଗୋରେଖନାଥ ମନ୍ଦିର। ଆପଣମାନେ ଜାଣିପାରିଲେ, ଏଇଟା ଗୋଟେ ସସ୍ପେନ୍ସ ଥିଲା, ଆପଣମାନଙ୍କୁ କହିଥିଲି ସରପ୍ରାଇଜ୍। ଆଉ ଜୟ ଶ୍ରୀରାମ ରଖିବାକୁ ଜମାରୁ ବି ଭୁଲିନି, କାହିଁକିନା ମୋ ବଜରଙ୍ଗବାଲି ମୋ ଭିଡ଼ିଓରେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଜୟ ଶ୍ରୀରାମ ଜରୁର କମେଣ୍ଟରେ କହିବେ। ଏଠି ପୁଣି କିଛି ସମୟ ରହିଗଲେ, କାହିଁକିନା ମୋ ଝିଅ ନା ବାରମ୍ବାର କହୁଥିଲା, "ମାମା, ମୁଁ ଓହ୍ଲେଇବି, ମାମା, ମୁଁ ଓହ୍ଲେଇବି।" ତାକୁ କୁରକୁରି ଟିକେ ଦେଇଦେଲି। ଆଉ ଏଠି ସରପ୍ରାଇଜ୍ଟା ତ ମୁଁ ରଖିଥିଲି, ଆଗରୁ କହିଦେଇଛି କି ଆମେ ଆଜି ଗୋରେଖନାଥ ମନ୍ଦିର ଯାଉଛୁ। ଆପଣମାନଙ୍କୁ ମୁଁ ସେଇଠିକି ନେଇକି ଯାଉଛି। ଆପଣମାନେ ବି କେବେ ଯଦି ପାଖାପାଖିରେ ରହୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋରେଖନାଥ ଯାଆନ୍ତୁ। ସେଠି ନା ବାବା ବହୁତ ଭଲ, ଆପଣମାନେ ଯାହା ମନାସିବେ ସେଇଆ ପାଇବେ ସେଇ ମନ୍ଦିର। ମୁଁ ଯେତିକି ଜାଣିଛି, 4-5 ବର୍ଷର ଭିତର ମୋର ମାନେ ଆଉ ଗୋଟେ ଇଏ। ଆଉ ଏଠି ହର ହର ମହାଦେବ। ମୁଁ ଏମାନଙ୍କୁ କହିଲି, କାଉଁରିଆ ଭାଇମାନଙ୍କୁ ଦେଖିଲେ ନା ଭାରି ଦୁଃଖ ଲାଗେ, କାହିଁକିନା ସେମାନେ କେତେ କଷ୍ଟରେ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ ଯାଆନ୍ତି ଫ୍ୟାମିଲିକୁ ଛାଡ଼ିକି। 3 ଦିନ, 4 ଦିନ, କିଏ କିଏ ତ 5-6 ଦିନ ପର୍ଯ୍ୟନ୍ତ ବାହାରେ ରହି ରହିକିରି ଚାଲିକିରି, ତାଙ୍କର ତ କଷ୍ଟ ଆପଣମାନେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି?
ତ ସେମାନଙ୍କୁ ବି ମୁଁ ଟିକେ ଭିଡ଼ିଓରେ ଆଣିବାକୁ ଚେଷ୍ଟା କଲି। ଆଉ ସେମାନଙ୍କୁ ଦେଖିଲେ ନା ମୋତେ ଭାରି ଦୁଃଖ ଲାଗୁଥିଲା। ବହୁତ ହାଲିଆ ହେଇଯାଉଥିଲେ ସବୁ, କିଏ କେଉଁଠି କିଏ କେଉଁଠି। ଗଲାବେଳେ ସିନା ସବୁ ସାଙ୍ଗସାଥି ହେଇକି ଯାଆନ୍ତି, କିନ୍ତୁ ପାଣି ଯେତେବେଳେ ଠାକୁରଙ୍କ ପାଇଁ ନେଇକି ଆସନ୍ତି, ସିଏ ପୁରା ମାନେ ଅଲଗା ତାଙ୍କର କଷ୍ଟ ଥାଏ, ତାଙ୍କ ମୁହଁରେ ଜାଣି ହୁଏ ନା। ଗଲାବେଳେ ଯେଉଁ ତାଙ୍କର ହାହାକାର ନା, ମୋତେ ବହୁତ ହିଁ ମାନେ ଇଏ ଲାଗେ। କିନ୍ତୁ କିଛି ନାହିଁ, ଭଗବାନ ଅଛନ୍ତି, ସାହା ହେବେ ସମସ୍ତଙ୍କୁ। ଏପଟେ ମୁଁ ଦେଖିଲି ନା, ଏଇପଟ ଏରିଆଟା ଟୋଟାଲି ପାଣି ଫୁଲ୍, ଆଉ ଗଛ ମାନେ ରୁଆ ହେଇଯାଇଛି ସବୁ, ଧାନ ଗଛ ଟୋଟାଲି ରୁଆ ହେଇଯାଇଛି। ମୁଁ ଦେଖିକି ପୁରା ଛାନିଆ। ମୁଁ କହିଲି, ଏରେ ଆଙ୍କ ତ ବଢ଼ିଆ ହେଇଛି। ଆମର ଗାଁ ପଟେ ବର୍ଷା ନାହିଁ ଟୋଟାଲି, କିନ୍ତୁ ଏପଟେ ବଢ଼ିଆ ପୁରା ରୁଆ ରୁଇ ସରିଲାଣି ଆଉ ସବୁଆଡ଼େ ଦେଖିବ ଖାଲି ସବୁଜ। ଆଉ ଏଠି ବି ଆମର କାଉଁରିଆ ଭାଇ ଦେଖନ୍ତୁ, ଆଗରୁ ନା ଲୋକ କାଉଁରିଆ ବାଡ଼ି ଧରିକି ଆସୁଥିଲେ, ତା ଦେହରେ ପାଣି ନେଇକି ଠାକୁରଙ୍କ ପାଇଁ। କିନ୍ତୁ ଏବେ ଟିକେ ଅଲଗା ନିୟମ ବାହାରି ପଡ଼ିଛି। ନିୟମ ମାନେ କ'ଣ, ସେମାନେ ଟିକେ ଅଲଗା ଷ୍ଟେପ୍କୁ ପଳେଇଛନ୍ତି କି ଲୁଗାରେ ଆଉ ସେ ଯେଉଁ ଗାମୁଛାରେ ନା ଅଲଗା ପ୍ରକାର ଭିଡ଼ି ଦିଅନ୍ତି, ସେମାନେ ପାଣି ନେଇକି ଯାଆନ୍ତି। ମୁଁ କେତେଟା ମାନେ ଭାଇଙ୍କୁ ଦେଖିଛି, ସମସ୍ତେ ତ ନୁହନ୍ତି କାଉଁରିଆ ଇଏର। ଏଠି ଦେଖନ୍ତୁ, ଆଉ ଗୋଟେ ଲୋକ ପୁରା ହାମ୍ବୁଡ଼ି ଗଲାଣି, ବିଲକୁଲ ହିଁ ଚାଲିପାରୁନି। ଏଠି ଆମେ ପାଖାପାଖି ହେଇଗଲୁ ମନ୍ଦିର। ଗୋଟେ ଲୋକଙ୍କୁ ପଚାରିଲୁ ମଉସାଙ୍କୁ କି ମଉସା, ଏଠି କେଉଁଠି ପାଖରେ ଯାଇହେବ? ତ ସିଏ କହିଲେ, ହଁ, ଏଠୁ ସର୍ଟକଟ୍ରେ ପଳାନ୍ତୁ, ଆପଣମାନେ ଇଏ ହେବେ। ଥରେ ଦୁଇଥର ଯାଇଥିଲୁ ଆମେ, 2-3 ବର୍ଷରେ ଆରାମସେ ଚାରିଥର ଯାଇଛୁ। କିନ୍ତୁ ଆପଣମାନେ ଯେଉଁ ଗଳିରେ ବି ପଶିପାରିବେ, ସେଇ ଗଳିରେ ମନ୍ଦିର ବାହାରି ପାରିବେ, ହେଲା। କିନ୍ତୁ ଆମେ ଟିକେ ଶୀଘ୍ର ପଚାରିଦେଲୁ, ଯେହେତୁ ଆମର ଘରୁ ବାହାରୁ ବାହାରୁ 10ଟା ହେଇଗଲାଣି ନା, ତ ସେଥିପାଇଁ ଆମେ ସର୍ଟକଟ୍ରେ ରାସ୍ତାରେ ଗଲେ ସେଠି ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିବୁ, ଠାକୁରଙ୍କୁ ଟିକେ ମାନେ ଭଲସେ ଦେଖା ଦେଖି କରିବୁ। ବୁଲାବୁଲି କଲା ପରେ ଆସିଲା ବେଳେ ଲେଟ୍ ହେଲେ ଚଳିବ, ଆମେ ସେମିତି ଭାବିଥିଲୁ। ତାପରେ ଏଠି ଦେଖନ୍ତୁ, ଭଗବାନ ଠାକୁରଙ୍କ ପୀଠରେ ଆମେ ପହଞ୍ଚିଗଲୁଣି। ପହଞ୍ଚିଗଲା ପରେ ପରେ ଦେଖିପାରୁଥିବେ, ଆଜି ଶ୍ରାବଣ ମାସର ସୋମବାର ଥିଲା, ତୃତୀୟ ଚତୁର୍ଥ ସୋମବାର। ବହୁତ ଗହଳି, ବହୁତ ଗହଳି, ଭକ୍ତମାନଙ୍କର ପୁରା ଭିଡ଼ ଲାଗିଥାଏ ସେଠି। ଆଉ ମୋତେ ବି ବହୁତ ଭଲ ଲାଗିଲା। ମୋତେ ତ ଗୋଟେ ଥର ମାନେ ମନ ହେଲା ଯେ ମୁଁ ଆଜି ବାବାଙ୍କୁ ଦେଖିପାରିବିନି ଆଉ ଦର୍ଶନ ହେଇପାରିବିନି, କିନ୍ତୁ ମୋତେ ବହୁତ ବଢ଼ିଆ ଦର୍ଶନ ମିଳିଲା ବାପାଙ୍କର। ଆଉ ମୁଁ ଏଇଠି ରଖିବା ପୂର୍ବରୁ, ଯେହେତୁ ବହୁତ ଗହଳି ନା, କଣ୍ଟ୍ରୋଲ କରିହେବନି, ତ ଏଠି ଟିକଟ କଡ଼ା ମାନେ କାଢ଼ିବାକୁ ପଡ଼ିଲା। ଆମର ବାଇକ୍ଟା ରଖିଲା ପରେ ଟିକଟ ପଇସା ଥିଲା 20 ଟଙ୍କା। ସେଇଠୁ କାଟିଦେଲୁ ଫଟାଫଟ। ତାପରେ ଭୋଗ କିଣିବାକୁ ପଳେଇଲୁ ଆଉ ଗୋଟେ ଏରିଆକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମେ ଭୋଗ କିଣିବା ପାଇଁ ତା ପୂର୍ବରୁ ଗାଡ଼ି ଯେଉଁଠି ରଖିଥିଲୁ, ସେଇଠି ଚପଲ ଗୁଡ଼ାକ ଖୋଲିବାକୁ ପଡ଼ିଲା। ଆଉ ଟିକେ କାଦ ହେଇଯାଇଛି, ଯେହେତୁ ବର୍ଷା ବହୁତ ଦିନ ହେଲା ରହୁଛି ନା ଏପଟେ ବର୍ଷା, ତ ସେଇଥିପାଇଁ ଦେଖିପାରୁଥିବେ ସବୁଆଡ଼େ ଟିକେ ପାଣି ପାଣି ହାଲକା ହାଲକା ରହିଯାଇଛି। ତାପରେ ବହୁତ ଯେଉଁଠି ଲୋକ ଥିବେ, ସେଇଠି ଟିକେ ଯାହା ହେଲେ ବି କାଦୁଅ ଦଣ୍ଡ ହେବ, କିଛି ନାହିଁ। ଭଗବାନଙ୍କୁ ଦେଖା କରିବାକୁ ଆସିଛେ, ଯାହା ବି କଷ୍ଟକୁ ସମ୍ଭେଇ ଯିବା। ଏଠୁ ଟିକେ ହାଲକା ଖରା କାଟିଗଲା। ଏଇଠି ଦେଖିପାରୁଥିବେ, ଭଗବାନଙ୍କ ପାଖରେ ଆମେ ପୁରା ପହଞ୍ଚି ଗଲୁଣି। ବାବାଙ୍କର ଆଜି ଡୋରି ଲାଗିଛି, ମୋତେ ଶୁଣିକି ବି ବହୁତ ଭଲ ଲାଗିଲା। ଆମର ଆଗରୁ ବି ପ୍ଲାନିଂ ନଥିଲା, ହଠାତ୍ କିନା ପ୍ଲାନିଂ ହେଲା, ହଠାତ୍ କିନା ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ 4ଟା ବେଳେ। ଯେତେବେଳେ ମୋ ସ୍ୱାମୀ ଆସିଲେ ଘରକୁ ଡ୍ୟୁଟି ସାରି, ମୁଁ କହିଲି ଆଜି ବାବାଙ୍କ ପାଖକୁ ଯିବା ଗୋରେଖନାଥ। ସୋ ସିଏ ବି ଥରକରେ ହଁ ମାରିଦେଲେ କି ହଁ, ଚାଲ ଯିବା। କାହିଁକିନା 10 ଦିନ ହେଲା ଆମେ ପ୍ଲାନିଂ କରିଥିଲୁ, କିନ୍ତୁ ଯାଇପାରିନଥିଲୁ। ଆମର ବଇଁଶ ଯେଉଁ ତ କହୁଛନ୍ତି, ସେଇଥିରେ ମାନେ ଟିକେ ମାରା ହେଇଯାଇଥିଲା ଘର ଭିତରେ, ଯେଉଁଟାକି 10 ଦିନ, 8 ଦିନ, 12 ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇ ହେବନି। ସେମିତି ହେଇଗଲା ପରେ ପରେ ତାପରେ ଆଜି ଯେମିତି 10 ଦିନ ପୁରି 11 ଦିନ ଚାଲିବାକୁ ଲାଗିଲାଣି, ଆମେ ପୁରା ବାହାରି ପଡ଼ିଲୁ ବାପାଙ୍କୁ ଦେଖା କରିବା ପାଇଁ। ଏଠି ଦେଖିପାରୁଥିବେ, ବହୁତ ସାରା ରୁଲ୍ସ ଅଛି, ମାନେ ସବୁ ଭିଡ଼ି ଦେଇଛନ୍ତି, ବାନ୍ଧି ଦେଇଛନ୍ତି। ଏତେ ସାରା ଲୋକ ନା, ତାଙ୍କୁ ବି କଣ୍ଟ୍ରୋଲ କରିବାର ଅଛି ନା। ଏଇଟା ବହୁତ ଭଲ। ଆଗରୁ କ'ଣ ଫଟାଫଟ ଆମେ ଯୁଆଡ଼ୁ ପାରୁଥିଲୁ ସିଆଡ଼ୁ ମାଡ଼ିକିରି ପଳେଇ ଯାଉଥିଲୁ, କିନ୍ତୁ ଏବେ ଯେହେତୁ ବହୁତ ସାରା ଲୋକ ହେଇଯାଇଛନ୍ତି କାଉଁରିଆ ଭାଇ ସହିତ, ଆଉ ଯେହେତୁ ଆଜି ସୋମବାର ଥିଲା ଶ୍ରାବଣ ମାସର, ତ ପିଲାରୁ ବଡ଼ ଯାଏଁ ସବୁ ଯାଇଛନ୍ତି ପୁରା ଫ୍ୟାମିଲି ନେଇକିରି। ଆଉ ଏତେ ସୁନ୍ଦର ମନ୍ଦିର, ଏତେ ସୁନ୍ଦର ଆମର ମାନେ ବହୁତ ବଡ଼ ମନଙ୍କର ବାବାଙ୍କୁ କିଏ ଦେଖିବାକୁ ନ ଯିବ କୁହନ୍ତୁ? ହର ହର ମହାଦେବ ଡାକିଲୁ, ଆମେ ମାଡ଼ି ଚାଲିଲୁ ବାବାଙ୍କ ଗୋରେଖନାଥ ପୀଠକୁ। ସେଠି ଗଲା ପରେ ଆମେ ଯେହେତୁ ଖାଲି ହାତରେ ଯାଇଥିଲୁ, ଭୋଗ ଆଉ ଯାହା କିଛି ସାମଗ୍ରୀ ଲାଗିବ ସେଠି କିଣା ବିକା ସରିଲା। ଆଉ ଛୁଆଟେ ଯେହେତୁ ଯାଇଛି, ତାର ତ ସପିଂ ଅଲଗାରେ ହେବ ନା, ତ ସିଏ ଖେଳଣା ହେରିକା ସବୁ କିଣିଲା। କିଣିଲା ପରେ ପରେ ମୋର ବାଲ ଗୋପାଳ ନା ମୋତେ ଏତେ ମାନେ ଏତେ ସେପଟକୁ ମନ ଟାଣୁଛି କି ମୁଁ ଗୋପାଳକୁ ଆଣିକି ରଖିବି। ଏହି ମନ୍ଦିରରେ ଦେଖିଦେଲି ନା, ମୋ ମନ ଖାଲି ସେଠି। ଏବେ ମୁଁ ରାତିରେ ଯେହେତୁ ଏଡ଼ିଟ୍ କରୁଛି, କିନ୍ତୁ ମୋତେ ଦିନର କଥା ମନେ ପଡ଼ିଯାଉଛି କି ମୁଁ ସେ ମନ୍ଦିରରେ ଥିଲି, ମୁଁ ବାଲ ଗୋପାଳଙ୍କୁ ଦେଖିପାରିଲି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, କ'ଣ ମୋର ଏତିକି ମାନେ ସାମର୍ଥ୍ୟ ହେଇଯାଇଛି କି ମୁଁ ବାଲ ଗୋପାଳଙ୍କୁ ଆଣିକିରି ମୋ ପାଖରେ ରଖିପାରିବି?
ତାଙ୍କୁ ମୁଁ ସେବା କରିପାରିବି? ତାଙ୍କୁ ମୋର ତ ଗୋଟେ ଝିଅଟେ ହେଇଥିବ, ମୁଁ ତାଙ୍କୁ ପୁଅ ପରି କ'ଣ ରଖିପାରିବି? ତାଙ୍କର କ'ଣ ଦାୟିତ୍ୱ ନେଇପାରିବି? ଆପଣମାନେ କମେଣ୍ଟରେ କହିବେ ସାଙ୍ଗମାନେ। ଆଉ ମୋର ନା ବହୁତ ଇଚ୍ଛା ହେଉଛି, ଏବେ ଯେହେତୁ ପାଖାପାଖି ଆସୁଛି ରାକ୍ଷାବନ୍ଧନ, ରକ୍ଷାବନ୍ଧନ ଅଛି, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତାପରେ ଆମର ଆସିଲା ଜନ୍ମାଷ୍ଟମୀ। ସେତିକି ବେଳେ ମୁଁ ଭାବୁଛି କି ମୋ ବାଲ ଗୋପାଳକୁ ଆଣିବି ମୋ ପାଖକୁ, ମୋ ଗୋପାଳକୁ ଆଣିବି। ମୋ ମନରେ ଏଇଟା ଅଛି କି ମୁଁ ତାକୁ ଆଣିବି ଆଉ ମୁଁ ତାକୁ ଗୋଟେ ପୁଅ ହିସାବରେ ରଖିବି, ମୁଁ ଗୋଟେ ବାପା ହିସାବରେ ଦେଖିବି, ମୁଁ ଗୋଟେ ଭାଇ ହିସାବରେ ତାକୁ ଦେଖିବି। ସେ ମୋର ସବୁ କିଛି ହେଇକିରି ମାନେ ପାଖରେ ମୋର ରହିବ। ମୁଁ ସେତିକି ଖାଲି ଭାବେ। ମୁଁ ଭାବେ ତାକୁ ଆଣିକି ମୁଁ ପୁରା ବହୁତ ବହୁତ ହିଁ ଭଲ ପାଇବା ଦେବି। ମୁଁ ମାନେ ଇଚ୍ଛା ଅଛି ବହୁତ ସାରା କି ମୁଁ ଏମିତି କରିପାରିବି କି? ଆପଣମାନେ କମେଣ୍ଟରେ କହିବେ। ମୋର ଭୋଗ ରାଗ, ଠାକୁରଙ୍କୁ ଦର୍ଶନ ସବୁ କାମ ସରିଲା। ଯେହେତୁ ସେଠିକି ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିପାରୁଥିବେ ବଡ଼ ବଡ଼ ମନ୍ଦିରରେ ମୋବାଇଲ ଆଲାଉ କରୁନାହାନ୍ତି। ସେଇଟା ବି ଭଲ କଥା, କାହିଁକିନା ଠାକୁର ହେଉଛନ୍ତି ରିଅଲ୍, ଆଉ ସେଇ ମୋବାଇଲ ପରି ଗୋଟେ ଫେକ୍ ଜିନିଷକୁ ତାଙ୍କର ସାମ୍ନାକୁ ନେବାଟା ବି ଆମର ମୂର୍ଖାମି ହେବ। ତ ସେଇଠି ଆମେ ଭୋଗରାଗ ସାରିଲୁ, ଦର୍ଶନ ହେଲା ବାବାଙ୍କ କତିରେ। ସେଇଠି ଆମେ କିଛି ସମୟ ବସିଲୁ, ମନକୁ ପୁରା ଶାନ୍ତି କରିଲୁ, ଘରର କିଛି କଥା ହେଲୁ। ସେଇଠୁ ଆମେ ବାହାରି ପଡ଼ିଲୁ ପୁଣି ଆମ ଗାଡ଼ି ପାଖକୁ। ଚପଲ ପିନ୍ଧା ପିନ୍ଧି ହେଇ, ଠାକୁରଙ୍କର ଭୋଗ ଏକ୍ସଟ୍ରା ରଖି ପୁଣି ଆମେ ବାହାରି ପଡ଼ିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ବାବାଙ୍କୁ, ଓମ୍ ନମଃ ଶିବାୟ। ତାପରେ ଆମେ କିଛି ଦୂର ଗଲା ପରେ ନା ସକାଳୁ କିଛି ବି ଖାଇନଥିଲୁ, ତ ସେଥିପାଇଁ ଟିକେ ନାକୁ ଲସି ପିଇଦେଲୁ ଆଉ ଏଠି ଟିକେ ଫଟୋ କାଟିଲୁ। ବାଏ।